ଜଳରାଶି ପାଲଟିଲା ବଡ଼ଦାଣ୍ଡ। ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ନିଆରା ରଥଯାତ୍ରା। ପ୍ରତିବର୍ଷ କାଙ୍କଣ ଶିଖରୀରେ ନିଆରା ଢଙ୍ଗରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ ହୋଇଥାଏ। ଚିଲିକା ହ୍ରଦର ଅଥଳ ଜଳରାଶିରେ ନୌକା ରଥରେ ଯାତ୍ରା କରନ୍ତି ମହାପ୍ରଭୁ। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ ହୋଇ ତିନି ଠାକୁର ଯାତ୍ରା କରନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ବଡ଼ଦାଣ୍ଡରୁ ଶରଧାବାଲି ଯାଉଥିବା ବେଳେ କାଙ୍କଣ ଶିଖରୀରୁ ବାହାରି ତିନି ଠାକୁର ଜଳ ଭିତରେ ନୌକା ରଥରେ ବିରାଜମାନ ହୋଇ ବିହାର କରି ପୁଣି ସେଠାକୁ ଫେରିଆସନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଗାଁ ନିକଟସ୍ଥ ଚିଲିକା ହ୍ରଦର ଜଳରାଶି ମଧ୍ୟରେ ଏକ ଟାପୁ ରହିଛି, ଯାହାର ନାଁ କାଙ୍କଣ ଶିଖରୀ। ଏହି ନାଁଟି ଆଜି ଓଡ଼ିଶାର ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେବାକୁ ଯାଉଛି, ଯାହା ଏକ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥଳୀ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବେ ପରିଚିତ। ମୋଗଲ ନାଏବ ନଜିମ ତକି ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଦଇତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଥିଲେ। ସେଠାରେ ଗୋଟିଏ ରାତି ପରେ ଚିଲିକାରେ ଜଳରାଶିରେ ନଈର ନିକଟ ଏକ କୁଦରେ ଆଣି ରଖିଥିଲେ। ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗି ପାଇଁ କୌଣସି ସୁବିଧା ନଥିଲା। ଟାପୁଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କେବଳ କାଙ୍କଣ ଫଳ ବ୍ୟତୀତ ଅନ୍ୟ କିଛି ମିଳିନଥିଲା। ତେଣୁ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଭୋଗ ଲାଗି ହେଉଥିଲା। ପରେ ପରେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ନିଆଯାଇଥିଲା। ସେହିଦିନଠାରୁ କାଙ୍କଣ ଏହି ସ୍ଥାନରୁ ଜଗନ୍ନାଥ ମନ୍ଦିରକୁ ନିଆଯାଏ ଓ ଭୋଗ କରାଯାଇଥାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ପରିବାରକୁ ନିଯୋଗ କରାଯାଇଛି। ପର ମୁହୂର୍ତ୍ତରେ ଜଣେ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ଜଗନ୍ନାଥଙ୍କ ନିକଟରୁ ଏକ ରଥଚକ ଆଣି ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗଜପତି ମହାରାଜ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି। ଏହି ସ୍ଥାନଟି କାଙ୍କଣ ଶିଖରୀ ନାଁରେ ପରିଚିତ। ଜଗନ୍ନାଥଙ୍କର ପ୍ରତ୍ୟେକ ରୀତିନୀତି କରାଯାଏ। ରାଜ୍ୟରୁ ରାଜ୍ୟ ବାହାରୁ ବହୁ ଭକ୍ତ ଆସି ଦର୍ଶନ କରିଯାଆନ୍ତି। ଟାପୁ ଚତୁଃପାର୍ଶ୍ୱରେ ସବୁଜ ଜଙ୍ଗଲ, ଏହା ମଧ୍ୟରେ ପ୍ରଭୁ ଜଗନ୍ନାଥ। ଏହି ସ୍ଥାନଟି କାଙ୍କଣ ଶିଖରୀ ନାମରେ ନାମିତ, ଯାହା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।